ସଂସାର ମାୟାରେ ବାନ୍ଧି ଯାଇଥିଲି, ଲଗେଇ ଆଣିଲୁ ପଘା। ଦୋଷ ଜମା ମୋର ଧରିବୁନି, ସବୁ ଜାଣୁ ତୁରେ ଅନ୍ତର୍ଯାମୀ। ମୋ ପେଟ ତୁ ହାଁ, ମୋ ଭାତ ତୁ ହାଁ, ମୋ ଘରଣୀ ମଥାର ସିନ୍ଦୁର ତୁ, ଜଗାରେ ମୋ ପିଲା ଛୁଆଙ୍କର ରାହା ତୁ। ରଖିଲେ ରଖିବୁ, ମାରିଲେ ମାରିବୁ, ଆସିବା ଯିବା ତ କଥାରେ ଜଗାରେ।
ପଇସା କୋଉଠୁ ଅଧିକ ମିଳେ, ଏଇ ଗୀତରେ, ମ୍ୟୁଜିକରେ, ଷ୍ଟେଜ ଶୋରେ, ସିନେମାରେ?
ମୁଁ ପଇସା, ମୋର କେତେ ପଇସା ଅଛି ମୁଁ ଜାଣିନାହିଁ। ସେଗୁଡ଼ା ମୋ ସ୍ତ୍ରୀ ପାଖରେ ସବୁ। ମାନେ ମୁଁ କେବଳ ମୋତେ, ମୁଁ ତାକୁ କୁହେ ମୁଁ ମୂଲିଆ।
ଅଭିନୟ ପପୁଙ୍କୁ କୋଟିପତି କରିଛି।
ନା, କୋଟିପତି ନୁହେଁ, ମୁଁ କୋଟିଏ ହୃଦୟରେ ଅଛି, ସେଇ କୋଟିପତି ମୁଁ। ପଇସାଟାକୁ ମୁଁ ଆଜି ପର୍ଯ୍ୟନ୍ତ ରାଣ କହୁଛି। ମୋର ଗୋଟେ ଖୁସି କଥାଟେ କହିଦେଉଛି, ଏଇଟା ଏକଦମ ପ୍ରାଇଭେଟ୍ କଥା, ମୁଁ କେଉଁଠି କହେନି। ମୁଁ ଯେଉଁ ଗୀତ ଗାଏ, ସେ ଗୀତ ଗାଇବାଟାକୁ ମୁଁ ଗୋଟେ ପ୍ରଫେସନାଲ୍ ହିସାବରେ ନେଇନାହିଁ, ମୁଁ ଖୁସି ଖୁସିରେ ଗାଏ। ତେଣୁ ସେଇ ପଇସାଟିକି ମୁଁ ଘରେ ଦିଏ ନାହିଁ। ତେଣୁ ସେଇଟା ହେଉଛି ମୋର ପର୍ସନାଲ୍ ପଇସା। ଆଚ୍ଛା, ସେଇଟାକୁ ମୁଁ ମଝିରେ ମଝିରେ ଏମିତି ଦେଖି ଦେଖୁ ହଠାତ୍ 20-30 ହଜାର ଟଙ୍କା ହେଇଥିବ, ପକେଟଟା ଉଚ୍ଚା ଦେଖାଯାଉଛି କହି ମୁଁ ଗୋଟେ ଗୋଟେ ଜାଗାରେ ରଖିଲି। ରଖିବା ଭିତରେ ମୁଁ ହଠାତ୍ ଦିନେ ଦେଖିଲି ସେଠି 9 ଲକ୍ଷ ଟଙ୍କା ହେଇଯାଇଛି। ତେଣୁ ମୋ ସ୍ତ୍ରୀ ଜାଣିଲା ମାନେ ନେଇଯିବ ସିଏ। ସିଏ ପୁରା ସ୍ତ୍ରୀ ଫଟି କହିବ, ଏଇଟା କ'ଣ ଖର୍ଚ୍ଚ ଚୁଟେଇ ଦେବ ତ, ଆଉ ନହେଲେ ଗେଲେଇ ମେଲେଇ କ'ଣ ହାର ଫାର କିଣି ନେବ। ତେଣୁ ମୁଁ ତାକୁ କହିଲି ଯେ ଗୋଟେ ମୁଁ ସିନେମା କରିବି, ମୋର ଗୋଟେ ଗଛ ଉପରେ ଗୋଟେ ସିନେମାଟେ କରିଛି, ଯେଉଁଟାକି ଗୋଟେ ମୋତେ ଲାଗୁଛି ଯେ ୱାର୍ଲଡ଼ ଲେବୁଲରେ 200ଟା ଆୱାର୍ଡ଼ ପାଇବ ସେ ସିନେମା। ମୋର ଏବେ ସରିଲା ସେଇଟା। ମୁଁ ମୋର ପର୍ସନାଲ୍ ପଇସାରେ ଗୋଟେ ଗଛ ଆଉ ମୁଁ ଗୋଟେ ସିନେମା କରିଛି, ଘଣ୍ଟିକିଆ ସିନେମାଟେ, ବଙ୍କା ଛକ ସେ ଗପଟି ନା। ଏବେ ତାକୁ ଛାଡ଼ିବି, ରିଲିଜ୍ ତ ହେବନି, ବଟ୍ ଆୱାର୍ଡ଼ ଫାୱାର୍ଡ଼ ପାଇଁ। ତ ସେଇ ପଇସାଟି ହେଉଛି ମୋ ପଇସା।
ଆପଣଙ୍କ ଏଇ ଏପିସୋଡ଼ ପୂର୍ବରୁ, ୟାର ପୂର୍ବ ଏପିସୋଡ଼ ଥିଲା ସୀତମ ଦାସଙ୍କର। ତାଙ୍କୁ ଶେଷ ଭାଗରେ ମୁଁ ଟିକେ ପ୍ରଶ୍ନ କରିଥିଲି ଯେ ଆପଣ ଲଭ୍ ମ୍ୟାରେଜ୍ କରିଛନ୍ତି, ଘରେ ତୁ ତୁ ମେ ମେ କଳି ଝଗଡ଼ା ହୁଏ କି ନାହିଁ? ତାଙ୍କର ଉତ୍ତର ଥିଲା ଅମୃତ। ଯଦି ସେଇଟା ଆପଣ ଜାଣିନାହାନ୍ତି, ତାହେଲେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ହିଁ ନାହିଁ। ଆପଣ ବି ଅମୃତ ପିଅନ୍ତି?
ତେଣୁ ମୋ ୱାଇଫ୍ର ପଞ୍ଚମ ହେଉଛି ନା ସପ୍ତମରେ ହେଉଛି ବୃହସ୍ପତି। ତାମାନେ ତା ସ୍ୱାମୀ ଜାଗାରେ ମୁଁ, ସିଏ ଗୋଟେ ପୁରା ଉଲ୍ଟିଆ, ପୁରା ପୁରା ଏକଦମ ଉଲ୍ଟିଆ। ମାନେ ମୁଁ ଗୀତ, ସିଏ ରୋଷେଇ କର। ମାନେ ମୁଁ ଆଜି 10,000 ଲୋକଙ୍କ ଭିତରେ ବସିଥିଲି, ଚୁପ୍ କିଟି ବସ, ମାନେ ପୁରା ଏଇ ସିଷ୍ଟମର ସିଏ। ତେଣୁ ସିଏ ଡମିନେଟେଡ୍ ନୁହେଁ, ମୋ ଉଲୁଟିଆ।
ଡୋମିନେଟେଡ୍ କହିବେ ଆଉ ଗୋଟେ ପ୍ରକାର।
ମୋତେ ମାନେ ଗୋଟେ ଏଇ ଯେଉଁ ଯେମିତି କହନ୍ତି ବହୁତ ଯିବା ଲୋକଟାକୁ ପଛରୁ ପାରାଚୁଟ୍ ଟାଣିକି ଧରିବା ଦରକାର, ସିଏ ମୋତେ ସେଇଭଳିଆ। ନହେଲେ ମୁଁ ମୋ ଦେଇକି ବହୁତ ଭୁଲ ହେଇଯାନ୍ତା ମୋତେ ଲାଗେ।
ପୁଅ ଝିଅ କ'ଣ ଆପଣଙ୍କର?
ପୁଅଟେ ଝିଅଟେ।
କେତେ ବଡ଼ ସବୁ ହେଲେଣି?
ମୋ ପୁଅ ହିରୋ ହେବ ଏବେ।
ହଁ, କେବେ?
ଭାରି ସୁନ୍ଦରଟେ ପୁଅଟା ମୋର ଏକଦମ ପୁରା।
ଆପଣଙ୍କଠୁ ସୁନ୍ଦର?
ମୁଁ ତ ସୁନ୍ଦର ନୁହଁ, ବଟ୍ ସିଏ ବହୁତ ସୁନ୍ଦର ଆଉ ଟିକେ ସାଇ ସାଇ ନେଚର, ଭାରି ଭଲ ଛୁଆଟେ, ସଂସ୍କାରୀ ଛୁଆଟେ। ମୋ ପୁଅକୁ ସେ, ମୁଁ ତାକୁ ଠାକୁରଙ୍କୁ ଡାକିଛି ଯେ ଜୀବନରେ ତୁ କ'ଣ ହ ନ ହ, ମଲା ବେଳକୁ ମୋ ପାଖରେ ଥା। ମୁଁ ଡିରେକ୍ଟର, ସିଏ ହିରୋ ହେବ।
ପ୍ରଡ୍ୟୁସର ବାହାରେ?
ପ୍ରଡ୍ୟୁସର ବହୁତ ଭଲ ଭଲ ପ୍ରଡ୍ୟୁସର ଅଛନ୍ତି ତା ପାଇଁ, ବହୁତ ବଡ଼ ବଡ଼ ଚ୍ୟାନେଲ୍ ବି ଅଛି, ବଟ୍ ମୁଁ ଭାବିଚିନ୍ତି କି
କେବେ କଳା ଶିଖାନ୍ତି ପୁଅକୁ ଯେ ଏମିତି କଳାକାର ହେବା ପାଇଁ ପଡ଼ିବ?
ମାଛ ଛୁଆକୁ ତ ପହଁରା ଶିଖେଇବା ଦରକାର ନାହିଁ। ତଥାପି ମୁଁ ତାକୁ ବହୁତ ପ୍ରପରଲି ଗାଇଡ଼ରେ, ଏବେ ତାକୁ ଜିମ୍, ବେଶୀ ବେଶୀ ମସଲ୍ସ ଖୋଲିବନି, ବାଉନ୍ସର ଭଳିଆ ଦେଖାଯିବ, ବଟ୍ ସୁନ୍ଦରିଆ ଛୁଆଟେ ହେଇକି ଫ୍ରି ଷ୍ଟାଇଲ୍ ଡ୍ୟାନ୍ସ ଫ୍ୟାନ୍ସ ଶିଖୁଛି। ଆଗେ ଟିକେ ଝିଅ ଫିଅଙ୍କ ସାଙ୍ଗେ ନାଚିଲା ବେଳକୁ ଟିକେ ଲାଜ ଫାଜ କଟା କଟି କାଟିକି ଆଉ ଲାଜୁଆଟା କିନ୍ତୁ ଭଲ। ଆଉ ମୋ ଝିଅଟି ପୁରା ମୁଁ ଚଣ୍ଡୀଟା ପୁରା ସାନଟା, 10 ବର୍ଷ ଡିଫରେନ୍ସ ତାଙ୍କ ଭିତରେ। ଝିଅଟି 7 କ୍ଲାସ୍ରେ ପଢ଼ୁଛି ଝିଅ।
ପୁଅ ଯେତେବେଳେ ହିରୋ ହେଇକି ଆସିଲାଣି, ତ ବାପା ବୁଢ଼ା ହେଇଯିବା କଥା, ବଟ୍ ଆପଣ ହେଇନାହାନ୍ତି। ଖୁବ୍ କମ୍ କମ୍ ବୟସରେ ବାପା ହେଇଯାଇଥିଲେ, ତ ଆଉ ବାପା ହିରୋଇନ ମାନଙ୍କ ସହିତ ନାଚିବେନି?
କହିବା କମେଡ଼ି, ମୁଁ ତାକୁ ଜନ୍ମରୁ ଶିଖେଇଛି, ତୁ ମୋତେ କେବେ ବାପା ବୋଲି ଡାକିବୁନି, ଭାଇ ବୋଲି ଡାକିବୁ। ଆଚ୍ଛା, ମୁଁ ବି ତାକୁ ଭାଇ ବୋଲି ଡାକେ ଏବଂ ମୋ ଝିଅକୁ ମୁଁ ଦିଦି ବୋଲି ଡାକେ। କାରଣ ପଚାରିଲେ ମୁଁ କହେ ଯେ ଲୋକ ଜାଣିଯିବେ ଏଡ଼େ ବଡ଼ ପୁଅଟେ ହେଲାଣି, ମୋତେ ଆଉ କିଏ ହିରୋ ନେବେ। ତେଣୁ ମୋର ଆଗରୁ ଲଜିକ୍ ସରିଯାଇଛି ଏ କଥା।
ଆଚ୍ଛା, ପୁଅକୁ ଏବେ ବି ଭାଇ ଡାକନ୍ତି ଆପଣ?
ଏବେ ବି ଭାଇ ଡାକେ।
ବାହାରେ ବି?
ହଁ, ଆଉ ମୋତେ ସେ ଦି ଜଣ ଡାକ ପମ୍ପମ୍ ବୋଲି ଡାକନ୍ତି, ବାପା ବୋଲି ଡାକନ୍ତିନି।
କ'ଣ ପଢିଛନ୍ତି ଆପଣ?
ମୁଁ BSc chemistry honours, distinction first class କେମିଷ୍ଟ୍ରିର।
Science।
ହଁ, ମାନେ ଆମେ ଜାଣିଥାନ୍ତୁ, matric first class, +2 first class, ISC ତୃତୀୟ ସ୍କଲାରସିପ୍ ପାଇଛି, ପଞ୍ଚମ ସ୍କଲାରସିପ୍, ସପ୍ତମ NRTS, ଏଇଭଳିଆ। ମୋ ବାପା ଭାବିଥିଲେ IAS OAS ହେବି, ମୁଁ କଲେକ୍ଟର ଫଲେକ୍ଟର ହେବି। ଯେତେବେଳେ 30 ବର୍ଷ ମୋତେ ହେଇଗଲା, ବାପା 2000 ମସିହା, ବାପା ମୋତେ କହିଲେ, ମୁଁ ତ ଟିଚର ରିଟାୟାର୍ଡ଼ କରିଯିବି ଏବେ, ପଇସା GPF ପଇସା ଉଠିବ, ନହେଲେ ଦୋକାନ ଫୋକାନ କରିକି ବସ୍। ମୁଁ କହିଲି, ଏତେ ଦିନ ହେବ ବସିଲିଣି, ଆଉ ମୋତେ ଲାଗୁଛି ଯେତେବେଳେ ମୁଁ ମାନେ ପାଖାପାଖି ସାଚୁରେସନ୍ର, ସେଇ ସମୟରେ କ'ଣ ୱିଡ୍ର କରିଯିବି? କହିଲେ, ଦେଖ, କିନ୍ତୁ ମୋ ହାତରେ ଆଉ ଆଗକୁ ଅପସନ୍ ନଥିବ। ଏବେ ଏଇ ଗଲା ବର୍ଷ ଆସିଥିଲେ, ମୁଁ ତାଙ୍କୁ ପଚାରିଲି, ପପୁ କଲେକ୍ଟର ହେଇଥିଲେ ଭଲ ହେଇଥାନ୍ତା ନା ପପୁ ପମ୍ପମ୍ ହେଇଛି ଭଲ ହେଇଛି? କହିଲେ, ନା, you are better ବୋଲି ମୋତେ କହିଲେ।
ଜୀବନର ଗତି ତ ସବୁବେଳେ ଅଙ୍କା ବଙ୍କା, ଆଗକୁ କ'ଣ ସବୁ ଲକ୍ଷ୍ୟ ଅଛି?
ମୁଁ ବହୁତ ଭଲ ସିନେମା କରିବା ଚକରରେ ଅଛି ଏବଂ ଅନ୍ୟମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଏକ୍ଜାମ୍ପଲ୍। ମୁଁ ବହୁତ ଜାଗାରେ ଅନ୍ୟମାନଙ୍କ ପାଇଁ ଏକ୍ଜାମ୍ପଲ୍ ହେଇଛି। ଆଉ ସିନେମାର ଗୋଟେ ଦୁରାବସ୍ଥା ସମୟରେ ମୁଁ ସତରେ ଯେଉଁ ଗପ ସବୁ ନେଇକି ଆସୁଛି, ୟା ପରେ ଓଡ଼ିଶା ଦେଖିବ। ମନୋଜ ଭାଇ ଏବେ ଗୋଟେ କରିଛନ୍ତି, ମନୋଜ ମିଶ୍ର, କାଳୀ ଗୀତା, ବହୁତ ଭଲ ଲାଗିଲା ମୋତେ ସିନେମାଟି। ହରି ଭାଇଙ୍କର ଗୋଟେ ଭଗିଆ ଭାରିଜା, ଗୋଟେ କଣ୍ଟେମ୍ପରାରୀ ମାନେ କନସେପ୍ଟ।
ବିଜୟ ମହାନ୍ତି, ଉତ୍ତମ ମହାନ୍ତି, ମିହିର ଦାସ, ତାଙ୍କ ପରେ ପରେ ସିଦ୍ଧାନ୍ତ ଆସିଲେ, ତାପରେ ପରେ ଅନୁଭବ ଆସିଲେ, ସଫଳ ହେଲେ, ତାପରେ ବାବୁସାନ। ଜଣ ଗୋଟେ ଧାରାରେ ଗୋଟେ ଗୋଟେ ନୂଆ ନୂଆ ଷ୍ଟାର ତିଆରି ହେଇଛନ୍ତି, କିନ୍ତୁ ଏମାନଙ୍କ ପରେ କିଏ?
ଏଇ ଯେଉଁ ଟାଇମ୍ଟା ବର୍ତ୍ତମାନ, ସେଇ ଟ୍ରାନଜିସନ୍ ଟାଇମ୍ଟା, କପି ସିନେମା ଛାଡ଼ିକି ନୂଆ ସିନେମାକୁ ଆସୁଛନ୍ତି, କଡ଼ ଲେଉଟୁଛନ୍ତି। ଗୋଟେ ଜେନେରେସନ୍ ପୁରା ପାଖାପାଖି ହଟିଗଲେଣି ବୋଲି ଜାଣନ୍ତୁ, ଆଉ ଗୋଟେ ନୂଆ ଜେନେରେସନ୍ ଆସିବ। ସତରେ ବି ଲୋକଙ୍କ ବର୍ତ୍ତମାନ ଆଜିକା ଜେନେରେସନ୍ରେ ଆମର ଭିଉଅର୍ସ ହେଉଛନ୍ତି 18ରୁ 35। ମୁଁ ଗୋଟେ ଏବେ ଗୋଟେ ବହୁତ ବଡ଼ ବଜେଟ୍ର ସିନେମା କରୁଛି। ମୋତେ ପ୍ରଡ୍ୟୁସର ଫାଷ୍ଟ କହିଲେ ଯେ ନୋ ଓଲ୍ଡ ଫିଗର୍ସ, ମାନେ ବୁଝିପାରୁଛନ୍ତି ତ? ତେଣୁ ସେ କଥାଟି ବି ଆସିଲାଣି। ତେଣୁ ଆସନ୍ତାକାଲି ପୁଣି ଗୋଟେ ନୂଆ ଧାରା ଆସିବ।
ଓଡ଼ିଆ ସିନେମାରେ କାଷ୍ଟିଂ କାଉଚ୍ ହୁଏ?
କେଉଁଠି ହୁଏନି। ଆପଣଙ୍କ ମିଡ଼ିଆ ଲାଇନ୍ରେ ହୁଏନି, ସବୁ ଜାଗାରେ ହୁଏ। ଆମ ଲାଇନ୍ଟା ଦେଖାଯାଏ, ସବୁ ଜାଗାରେ ଅଛି। ପୋଲିସରେ ବି ଅଛି, ଏଇଟା ଆଡ଼ଭୋକେଟ୍ରେ ଅଛି, ଲେଖା ଲେଖିରେ ଅଛି, ସମ୍ମାନ ପାଇବା ନାଗି ଅଛି, ଆୱାର୍ଡ଼ସ୍ ପାଇଁ ଅଛି। କୌଣସି ଜାଗାରେ ଗୋଟେ ଯାଇକି କର୍ପୋରେଟ୍ ସେକ୍ଟର ପ୍ରବଳ ଅଛି।
ଯେତେବେଳେ ଘଟଣାକ୍ରମ ଗୋଟେ ଯାଇଛି, ତାରି ଭିତରେ ଅନେକ ସମୟରେ ମଣିଷ ଦୁଃଖରେ ଥିବ, ଲୁହ ଆସିଯାଇଥିବ, ଚାପଗ୍ରସ୍ତ ହେଇଥିବ, ତାରି ଭିତରେ ବି ଯାଇକି କ୍ୟାମେରା ଆଗରେ ମୁହଁରେ ପାଉଡର ମାରିକି ହସିବା ପାଇଁ ପଡ଼ିଥିବ।
ମୋ ବୋଉଙ୍କର ଏଇ ଜାଗାରେ ଗୋଟେ କ'ଣ ସ୍ପ୍ଲିନ୍ ନା କ'ଣ ଗୋଟେ କ୍ୟାନ୍ସର ହେଲା 2009ରେ। ଏଇଠି ଏସ୍ସିବିରେ ଟ୍ରିଟମେଣ୍ଟ ହେଉଥିଲେ। ଯେତେବେଳେ ତାଙ୍କୁ କେମୋ ଦିଆ ହେଉଥାଏ, 3 ମାସ 4 ମାସ ପରେ ସେ ଚିତ୍କାର କରି କାନ୍ଦନ୍ତି। କେମୋଟା ଦେଲାବେଳେ ସେ ପାଇପ୍ ବୋଧେ କଟ୍ ହେଇଯାଇଥାଏ, ପାଇପ୍ ଜବରଦସ୍ତ ହେଲା ବେଳକୁ ଚିତ୍କାର କରୁଥାନ୍ତି। ବାପା ବୁଝଉଥିବେ, ବହୁତ କଷ୍ଟ ତ ସେ ପାଉଛନ୍ତି। ମୁଁ ନନାକୁ କହିଲି, ନନା, ଡାକ୍ତର କ'ଣ କହୁଛନ୍ତି? ଡାକ୍ତର କହୁଛନ୍ତି ଯେ ଇଏ 2 ମାସ 3 ମାସ ଭିତରେ ଏକ୍ସପାୟାର୍ଡ଼ କରିଯିବେ। ମୁଁ କହିଲି, ତାଙ୍କୁ କଷ୍ଟ କାହିଁ ଦେଉଛ? ଯେ ଚାରିଟା ଛୁଆ ନର୍ମାଲ ଡେଲିଭରି କରିକି ବି ମୋ ବୋଉ ଏତିକି କାନ୍ଦି ନଥିବେ।
ଜୀବନର ସବୁଠୁ ଦୁଃଖପୂର୍ଣ୍ଣ ମୁହୂର୍ତ୍ତ ସେ ଥିଲା।
ମୁଁ କହିଲି ବାପାଙ୍କୁ ଯେ ବୋଉଙ୍କୁ ନେଇଯାଅ। ମାଣବସା ଗୁରୁବାର ଦିନ ବାପାଙ୍କ କୋଳରେ ବୋଉ ଶୋଇଥିଲେ, ଚାଲିଗଲେ ସେଦିନ। କିନ୍ତୁ ମୋର ଗୋଟେ ଫିଲ୍ମ ମୁହୂର୍ତ୍ତ ଥିଲା ଏଇଠି ଟଙ୍କପାଣି ରୋଡ଼ ସାଇ ମନ୍ଦିରରେ। ମୁହୂର୍ତ୍ତ ସରିଗଲା, ମୁଁ ଜଷ୍ଟ ଖାଇବାଟା ପାଟିକି ନେଉଛି, ଖାଇବି, କଲ୍ ଆସିଲା। ମିସେସ୍ ନା କିଏ ଜଣେ ଥିଲା, ମିସେସ୍ ଥିଲା, କହିଲା କଲ୍ଟା ଉଠେଇ ଦିଅ ଆଗେ। କଲ୍ଟା ଉଠେଇଲାରୁ ବାପା କରିଛନ୍ତି, ବୋଉ ଚାଲିଗଲେ। ମୁଁ ସେଇଠି ଖାଇବାଟା ରଖିଦେଇକି ସେଇଠୁ ଆସୁଛି ଯେ ଗାଡ଼ି ବୁକ୍ କରିକି ମୁଁ ଗଲେ ପୋଡ଼ା ହେବେ। ସେଇ ସମୟରେ ଗୋଟେ ଗ୍ରୁପ୍ ବଏଜ୍ ମୋତେ ପଳେଇଆଇଲେ, ଭାଇ ଜୋକ୍ଟେ କୁହ। ମୁଁ ତାଙ୍କୁ କହିଲି ଯେ ଭାଇ, ଗୋଟେ ଅସୁବିଧା ପରିସ୍ଥିତି, ମୁଁ ଯାଉଛି। ଅଭଦ୍ରାମି କଲେ, ବେଶୀ ଭାଉ କାଉଟୁଛି ଆଉ ଭାଷା ଫାଷା ଲଗେଇ କହିଲେ। ମୁଁ କହିଲି, ମିସେସ୍ ହେରିକା ଥାଆନ୍ତି, ମୁଁ ତମେ ଗାଡ଼ିକି ପଳାଅ। ତାଙ୍କୁ ଯାଇ କହିଲି ମୋ ବୋଉ ଏକ୍ସପାୟାର୍ଡ଼ କରିଗଲେ, ମୁଁ ଯାଉଛି, ମିଛ କହୁନି। ତେଣୁ ଏଇ କଥା ହୁଏ, ଯେଉଁଥିପାଇଁ ମୁଁ ଘରକୁ ପହଞ୍ଚିଲେ ମୋ ମୋବାଇଲ ସୁଇଚ୍ ଅଫ୍ କରିଦିଏ। ଏଇଟା ଇଣ୍ଡଷ୍ଟ୍ରିରେ ସମସ୍ତେ ଜାଣିଛନ୍ତି।